ମୁଁ ତାକୁ ନେଇକି ଗଲି ଫୁଲ ପକେଇବାକୁ। କାଲି ଦିୱାଲିର ପୂଜା ହେଇଥିଲା ତ ଭୋଗ ଆଉ ଫୁଲ ପକେଇବାକୁ ସେ ଯାଇଥିଲା ବ୍ରିଜକୁ। ମୁଁ ଗାଡ଼ି ଭିତରେ ବସିକି ଫୋନରେ କଥା ହଉଥିଲି। ସେଇ ଭିତରେ ତାର ଖରାରେ ମୁଣ୍ଡ ବୁଲୁଛି କି ଗାଡ଼ି ମାନେ ଯୋଉ ଗୋଡ଼ ସ୍ଲିପ୍ କରିଛି କି କେମିତି ମୁଁ ଦେଖିଲା, ମାନେ ଡ୍ରାଇଭର ମୋତେ କହିଲା ଯେ ଭାଇ, ଭାଉଜ, ମୁଁ ଯାଇକି ଧରିବା ବେଳକୁ ମୋ ହାତ ବି ଖଣ୍ଡିଆ ହେଲା, ବଟ୍ ସ୍ଲିପ୍ କରିଗଲା।
ତେବେ ବର୍ତ୍ତମାନ ଆପଣ ଶୁଣିଲେ ଅମ୍ଲାନ କହିଲେ କେମିତି ତାଙ୍କ ପତ୍ନୀ ମହାନଦୀକୁ ଖସି ପଡ଼ିଥିଲେ। ତେବେ ଓଲିଉଡ଼ ଅଭିନେତା ଅମ୍ଲାନ ଦାସଙ୍କ ପତ୍ନୀ ମହାନଦୀରେ ଉଦ୍ଧାର ହେବା ଘଟଣାର ପ୍ରତିକ୍ରିୟା ରଖିଥିଲେ ଅମ୍ଲାନ। ସେ କହିଥିଲେ ଯେ ମୁଁ ତାଙ୍କୁ ନିଜ ଗାଡ଼ିରେ ନେଇ ବିସର୍ଜନ କରିବାକୁ ଯାଇଥିଲି, ଯାହାକି ଦୀପାବଳିର ଫୁଲ ଗୁଡ଼ିକ ବିସର୍ଜନ କରିବାକୁ ଯାଇଥିଲି। ପୋଲରେ ପୂଜା ସାମଗ୍ରୀ ବିସର୍ଜନ କରୁଥିବା ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା। ସେ ବିସର୍ଜନ କରୁଥିବା ବେଳେ ମୁଁ ଗାଡ଼ିରେ ବସି ଫୋନ୍ରେ କଥା ହେଉଥିଲି। ହଠାତ୍ ସେ ନଦୀକୁ ଖସି ପଡ଼ୁଥିବା ମୁଁ ଦେଖିଛି। ଘଟଣା ସମ୍ପର୍କରେ ତତ୍କ୍ଷଣାତ୍ ପୋଲିସକୁ ଫୋନ୍ କରାଯାଇଥିଲା। ପୋଲିସ ତାଙ୍କୁ ଉଦ୍ଧାର କରିଛି। ସୌଭାଗ୍ୟବଶତଃ ମୋ ସ୍ତ୍ରୀର କୌଣସି କ୍ଷତି ହୋଇନାହିଁ ବୋଲି ଅମ୍ଲାନ ଏଠି କହିଛନ୍ତି। ତେବେ ଏହା ପଛରେ କୌଣସି ପାରିବାରିକ ବିବାଦ ଅଛି କି ନାହିଁ ବୋଲି ପଚରାଯିବାରୁ ଅମ୍ଲାନ ମନା କରିଦେଇଥିଲେ। କହିଥିଲେ, ଆମର ବର୍ଷେ ହେବ ବାହାଘର ହୋଇଛି, ଆମ ଭିତରେ କୌଣସି ମନାନ୍ତର ନାହିଁ। ସୂଚନା ଅନୁସାରେ ଆଜି ମହାନଦୀରୁ ଅମ୍ଲାନଙ୍କ ପତ୍ନୀ ଭୂମିକାଙ୍କୁ ଉଦ୍ଧାର କରାଯାଇଥିଲା। ମଧୁସୂଦନ ସେତୁ ନିକଟରୁ ସ୍ଥାନୀୟ ଲୋକେ ଓ ପୋଲିସ ଉଦ୍ୟମରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ସିଡିଏ ଫେଜ୍ 2 ଥାନାରେ ଉଭୟ ଅମ୍ଲାନ ଓ ତାଙ୍କ ସ୍ତ୍ରୀ ପହଞ୍ଚିଥିଲେ। ତେବେ ଏହା ଦୁର୍ଘଟଣା ନା ଅନ୍ୟ କିଛି କାରଣ ଯୋଗୁଁ ଏହି ଘଟଣା ଘଟିଛି, ଏ ନେଇ ସନ୍ଦେହ ଉପୁଜିଥିଲା। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଯାହା ଜଣାପଡ଼ୁଛି, ଯେତିକି ଆପଣଙ୍କର ଖବର ଆସୁଛି, ଏଇଟା ହୁଏତ ଗୋଟେ ଦୁର୍ଘଟଣା ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ସଠିକ୍ ଖବର ବର୍ତ୍ତମାନ ପହଞ୍ଚିନି। ସେପଟେ ଅମ୍ଲାନ ତାଙ୍କ ପ୍ରତିକ୍ରିୟା ରଖିସାରିଛନ୍ତି। ଆଗକୁ ଅଧିକରୁ ଅଧିକ ଖବର ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ଫଳରେ ଆଗକୁ ଯାହା ବି ସମ୍ବନ୍ଧିତ ଖବର ଆସିବ, ଏ ସମ୍ବନ୍ଧିତ ଆପଣମାନେ ଆଗ ପାଇପାରିବେ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।